ମନ୍ତ୍ରମୁଗ୍ଧ। ଡରିଲେ, ହସିଲେ, ତା ସହିତ ଗୀତ ଆଉ ନାଚର ତାଳେ ତାଳେ ଝୁମିଲେ ଦର୍ଶକ। ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏଥର ଲୁହ ବଦଳରେ ସମ୍ପୂର୍ଣ୍ଣ ମନୋରଞ୍ଜନ ଯୋଗାଇ ଦେଇଛନ୍ତି। ଅଲିଉଡ୍ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ହରର କମେଡି ସହିତ ସଙ୍ଗୀତମୟ ଚଳଚ୍ଚିତ୍ର ଭେଟି ଦେଇଛନ୍ତି ଅନୁପମ ପଟ୍ଟନାୟକ। ମଲ୍ଟି ୟଙ୍ଗ ଷ୍ଟାର୍ସକୁ ନେଇ ବଡ଼ ବଜେଟ୍ରେ ନିର୍ମିତ ମନ୍ତ୍ରମୁଗ୍ଧର ଟ୍ରେଲର, ଗୀତକୁ ମିଲିୟନ ଭ୍ୟୁଜ୍ ଦେଇସାରିଛନ୍ତି ଦର୍ଶକ। ଜବରଦସ୍ତ ହରର ଦୃଶ୍ୟ ସହିତ ଭରପୁର କମେଡି, ତା ସାଙ୍ଗକୁ ଗୀତ ବହୁତ ମନୋରଞ୍ଜନ ଯୋଗାଉଛି। ସନୋଜ, ମନ୍ମୟ, ସାର୍ଥକ, ଦୀପନୀତ, ଭୂମିକା, ସୂର୍ଯ୍ୟମୟୀଙ୍କ ଭଳି ଯୁବପିଢ଼ିର କଳାକାର ଏଥିରେ ମୁଖ୍ୟ ଚରିତ୍ରରେ ଥିବାବେଳେ ଚୌଧୁରୀ ଜୟପ୍ରକାଶ ଦାସ, ହରରଥ, ନିଶାନ୍ତ ଭଳି ଅନେକ ବରିଷ୍ଠ କଳାକାର ରହିଛନ୍ତି। ସମୁଦାୟ ପାଞ୍ଚଟି ଗୀତକୁ ପାଞ୍ଚ ଜଣ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର ସଂଯୋଜନା କରିଛନ୍ତି। ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ ପ୍ରଯୋଜିତ ମନ୍ତ୍ରମୁଗ୍ଧ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିବ ବୋଲି ଢେର ଆଶାବାଦୀ ପ୍ରଯୋଜନା ସଂସ୍ଥା। ବିଶେଷକରି ଓଡ଼ିଶାର ପ୍ରାଚୀନ ରାଜପ୍ରସାଦର ଇତିହାସକୁ ସିନେମା ମାଧ୍ୟମରେ ଦର୍ଶାଇବାକୁ ଏକ ପ୍ରକାର ଚେଷ୍ଟା କରାଯାଇଛି। ଗୋଟିଏ ଗାଁର ପ୍ରାୟ ସମସ୍ତ ଗ୍ରାମବାସୀ ଶେଷ ଦୃଶ୍ୟରେ ଅଭିନୟ କରିବାକୁ ସୁଯୋଗ ପାଇଛନ୍ତି। ନୂଆ ପିଢ଼ିର କଳାକାରଙ୍କ ଉପରେ ବିଶ୍ୱାସ ଅଛି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏଇଟା ହରର କମେଡି ଥିଲା, ଆଗକୁ ଭିନ୍ନ କନସେପ୍ଟ ଫିଲ୍ମ ଆସିବ। ମନ୍ତ୍ରମୁଗ୍ଧ ରେକର୍ଡ ନ କଲେ ବି ହଲ୍ରେ ଭଲ ଚାଲିବ ବୋଲି କହିଛନ୍ତି ପ୍ରଯୋଜକ ଅନୁପମ ପଟ୍ଟନାୟକ। ନୂଆ ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡାର ଅଡିଓ ଓ ଟ୍ରେଲର ରିଲିଜ୍ ହୋଇଯାଇଛି। ହୋଟେଲ ପଦ୍ମଜାଠାରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବୁଣାକାରଙ୍କ ଜୀବନ, ଜୀବିକା ଓ ସଂଘର୍ଷକୁ ନେଇ ନିର୍ମିତ ହୋଇଛି ମେହେରମୁଣ୍ଡା ଚଳଚ୍ଚିତ୍ର, ଯେଉଁଥିରେ ରଙ୍ଗ ଓ ତନ୍ତର ସୂକ୍ଷ୍ମତମ ଭାବନା ଓ ଆବେଗ ପ୍ରତିଫଳନ ହେବ। ଚଳଚ୍ଚିତ୍ରର ନାୟକ ରହିଛନ୍ତି ଜ୍ୟୋତିରଞ୍ଜନ ନାୟକ। ତାଙ୍କୁ ଏଥିରେ ଏକ ଭିନ୍ନ ଧରଣର ଚରିତ୍ରରେ ଦେଖିବାକୁ ପାଇବେ ସିନେପ୍ରେମୀ ଦର୍ଶକ। ଜ୍ୟୋତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଯୁବ ଅଭିନେତ୍ରୀ ଆର୍ଲିନ୍ ଅଙ୍କିତା। ଅନ୍ୟାନ୍ୟ ପ୍ରମୁଖ ଚରିତ୍ରରେ ଅଛନ୍ତି ରାକେଶ କୁମାର ପାଢ଼ୀ ଓ ସୁଶାନ୍ତ ଦାସ ମହାପାତ୍ର। ଜିଆର ରେକର୍ଡସର ବ୍ୟାନରରେ ନିର୍ମିତ ମେହେରମୁଣ୍ଡାର ପ୍ରଯୋଜନା କରିଛନ୍ତି ରାକେଶ କୁମାର ପାଢ଼ୀ। ନିର୍ଦ୍ଦେଶନାରେ ଗୁରୁଦାୟିତ୍ୱ ତୁଲାଇଛନ୍ତି ନିକୁଞ୍ଜ ହୋତା। ସିନେମାଟୋଗ୍ରାଫିରେ ଶ୍ରୀକାନ୍ତ ପଟ୍ଟନାୟକ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳଚ୍ଚିତ୍ରରେ 26 ଲକ୍ଷ ବୁଣାକାରଙ୍କ ଜୀବନ, ଜୀବିକା ଓ ସଂଘର୍ଷର କାହାଣୀକୁ ରୂପେଲି ପରଦାରେ ଆଣିବାକୁ ପ୍ରୟାସ କରାଯାଇଛି। ତେବେ ଆସନ୍ତା 15 ତାରିଖରେ ମେହେରମୁଣ୍ଡା ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି।
ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ବହୁତ ଭଲ ପାଇବା ଦେବେ, କାହିଁକିନା ଗୋଟେ ନିହାତି ବହୁତ ରିଅଲ୍ ଷ୍ଟୋରି, ଓଡ଼ିଶାର ମୌଳିକ କାହାଣୀ, ଆମ କାହାଣୀ, ବହୁତ ଭଲ ପାଇବା ଦେବେ ଆଗକୁ।
ଖୁସି ହେବେ କି ଶାଢ଼ୀ ପଛରେ କି ଯେଉଁ ବି ବସ୍ତ୍ର ପଛରେ କେତେ ସଂଘର୍ଷ ସେ ବୁଣାକାରମାନଙ୍କର, ଏ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।